ନାଇଁ, ଉଦ୍ଦେଶ୍ୟ ଏଇଟା ଯେ ଇଏ ସ୍କୁଲରେ ମୁଁ ପାଠ ପଢ଼ିଛି। ମୋର ଛାତ୍ର ଜୀବନର ସପ୍ତମ, ଅଷ୍ଟମ, ନବମ ଇଏ 3 ବର୍ଷ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଛି ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଜଣେ ଛାତ୍ରର ଯେଉଁ ଫାଉଣ୍ଡେସନ୍ ପଡ଼େ, ସେ ଫାଉଣ୍ଡେସନ୍ ଭିତ୍ତିଭୂମି ତିଆରି କରିବାର ଜାଗା ମୋ ପାଇଁ ହେଉଛି ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ। ତେଣୁ ଅତୀତରେ ବି ବହୁତ ଥର ଆସିଛି, କିନ୍ତୁ ମନ୍ତ୍ରୀ ହେଲା ପରେ ମୋର ଇଚ୍ଛା ହେଲା ଯେ ଥରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲକୁ ଯିବା, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିବା। ନୂଆ ଏଜୁକେସନ୍ ପଲିସି 2020 କେତେ ଦୂର କାର୍ଯ୍ୟକାରୀ ହେଲାଣି। ଏଇଟା ଗୋଟେ ହେରିଟେଜ୍ ସ୍କୁଲଟା। ଇଏ ସ୍କୁଲରୁ ବହୁତ ଦେଶର ସ୍ୱାଧୀନତାରେ ଝାସ ଦେବା ପାଇଁ ମଧ୍ୟ କ୍ରାନ୍ତିକାରୀମାନେ, ଆନ୍ଦୋଳନକାରୀମାନେ ଏଇ ସ୍କୁଲରୁ ଜନ୍ମ ନେଇଥିଲେ। ଇଏ ସ୍କୁଲରୁ ପାଠ ପଢ଼ିକରି ବହୁତ ବଡ଼ ବଡ଼ ରାଜନେତା, ବହୁତ ବଡ଼ ବଡ଼ ପଦସ୍ଥ ଅଧିକାରୀ ମଧ୍ୟ ଇଏ ସ୍କୁଲ ସୃଷ୍ଟି କରିଛି। ତେଣୁ ମନରେ ଇଚ୍ଛା ହେଲା ଥରେ କେମିତି ପାଠପଢ଼ା ଚାଲିଛି, ସ୍କୁଲର ସମସ୍ୟା କ'ଣ ଏବଂ ଇଏ ସ୍କୁଲକୁ ହେରିଟେଜ୍ ସ୍କୁଲରେ ପରିବର୍ତ୍ତିତ କରିବା ପାଇଁ ତାକୁ ଅଗ୍ରଗତି କେତେ ହେଲା, ମୋତେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ, ବ୍ଲକର ଶିକ୍ଷା ଅଧିକାରୀ, ତାଙ୍କଠାରୁ ମୁଁ ଟିପ୍ସ ନେଇଛି ଏବଂ ଗଲେ ଶିକ୍ଷା ସଚିବ ଏବଂ ଡାଇରେକ୍ଟର ସେମାନଙ୍କର ସାଙ୍ଗରେ ମଧ୍ୟ ମୋର ବାର୍ତ୍ତାଳାପ କରିବି ଏବଂ ସାରା ଓଡ଼ିଶା ପ୍ରତି ଏବଂ ସମାଜ ପ୍ରତି ମୋର ଯେତେ ଉତ୍ତରଦାୟିତ୍ୱ ଅଛି, ତାର ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ଉତ୍ତରଦାୟିତ୍ୱ ସେଇ ଶିକ୍ଷାନୁଷ୍ଠାନମାନଙ୍କୁ ଯେଉଁମାନେ ମୋତେ ମଣିଷ କରିଛନ୍ତି। ସେ ଭିତରୁ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ଅନ୍ୟତମ। ଗୋଟେ କ୍ଲାସ୍ରେ, ବିଜ୍ଞାନ କ୍ଲାସ୍ରେ ମଧ୍ୟ ଶିକ୍ଷକଙ୍କର ପଢ଼େଇବାର ଦେଖିଲି ମୁଁ। ବହୁତ ସରଳ ଭାଷାରେ ବିଜ୍ଞାନ ସେ ଛାତ୍ରମାନଙ୍କୁ ପଢ଼ଉଥିଲେ ଏବଂ ଯେଉଁ ପ୍ରଶ୍ନୋତ୍ତର ମଧ୍ୟ ହେଉଥିଲା, ଛାତ୍ରଛାତ୍ରୀମାନେ ବହୁତ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ତାର ସଠିକ୍ ଉତ୍ତର ମଧ୍ୟ ଦେଉଥିଲେ। କିଛି ସମୟ ପାଇଁ ସେମାନଙ୍କୁ ମଧ୍ୟ ବିଜ୍ଞାନ ବାବଦରେ, ଇତିହାସ ବାବଦରେ ଏବଂ ଅନ୍ୟ ବିଷୟ ବାବଦରେ ମୋର ମଧ୍ୟ ଯେଉଁ ବାର୍ତ୍ତାଳାପ ହେଲା, ମୋତେ ଲାଗୁଛି ଯେ ଛାତ୍ରମାନଙ୍କର ପ୍ରଚଣ୍ଡ ପ୍ରତିଭା ଅଛି। କେବଳ ପ୍ରତିଭାକୁ ବିକଶିତ କରିବା ପାଇଁ ଟିକେ ଗାଇଡ଼ାନ୍ସ ହେଇଗଲେ ଏ ଶିକ୍ଷାନୁଷ୍ଠାନରୁ ଏଭଳିଆ ମଣିଷ ବାହାରିବେ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାର ଏବଂ ଭାଗ୍ୟର ଓ ଭାରତବର୍ଷର ଯେଉଁ ଲକ୍ଷ୍ୟ ଆମେ ରଖିଛୁ।
ଆଜି ବେଞ୍ଚରେ ବସିକି ଆପଣ ଛାତ୍ରଙ୍କ ବେଞ୍ଚରେ ବସିଥିଲେ, ନିଜ ଭିତରେ ସେଇ ଛାତ୍ରଟାକୁ ପୁରୁଣା ଦିନ ଛାତ୍ର ହିସାବରେ
ଫେରି ଆସେ ନାହିଁ, ଛାତ୍ର ଜୀବନ ଫେରି ଆସେ ନାହିଁ, କିନ୍ତୁ ସବୁ ମଣିଷ ଚାହେଁ ଯେ ସେ ଜୀବନଟା ପୁଣି ଥରେ ଫେରି ଆସୁ। ଜୀବନର ସବୁଠାରୁ ସୁବର୍ଣ୍ଣମୟ ସମୟ ହେଉଛି ଛାତ୍ର ଜୀବନ। ତେଣୁ ଛାତ୍ର ହେବାର ସମ୍ଭାବନା ନାହିଁ। ଆଜି ବି ସେ ଦୃଶ୍ୟ, ବଚ୍ଚୁ ନାରାୟଣ ମୂର୍ତ୍ତି ସେ ସମୟରେ ଆମର ଏଠି ପ୍ରଧାନ ଶିକ୍ଷକ ଥିଲେ ଏବଂ ତାଙ୍କର ଭଳିଆ ଆଦର୍ଶ ହେଡ଼ମାଷ୍ଟର, ଆଦର୍ଶ ଶିକ୍ଷକ କ୍ୱଚିତ ସମାଜରେ ଦେଖିବା ପାଇଁ ମିଳେ। ଆଜି ବି ତାଙ୍କର ଚେହେରା ମୋର ମନେ ଅଛି। ଆଜି ବି ଯେଉଁ ବେଞ୍ଚରେ ମୁଁ ପାଠ ପଢ଼ୁଥିଲି, ସେ ବେଞ୍ଚ ବି ମୋର ମନେ ଅଛି। ଯେଉଁ ଶିକ୍ଷକ ଆମକୁ ପଢ଼ାଉଥିଲେ, ତାଙ୍କର ଚେହେରା ବି ମନେ ଅଛି। ଇଏ ସମସ୍ତଙ୍କର ଯୋଗଦାନ ଏବଂ ତାଙ୍କର ଠାରୁ ଶିକ୍ଷା ପ୍ରାପ୍ତି ହିଁ ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି। ତେଣୁ ଶିକ୍ଷକମାନଙ୍କର ଠାରୁ ବଡ଼ ମଣିଷ ନିର୍ମାତା ପୃଥିବୀରେ ନାହାନ୍ତି। ମଣିଷ ତିଆରି କରିବାର ଯେଉଁ ମେସିନ୍, ଶିକ୍ଷାନୁଷ୍ଠାନ ମାନେ ମେସିନ୍, କିନ୍ତୁ ଶିକ୍ଷକମାନେ ହେଉଛନ୍ତି କାରିଗର ଭଲ ମଣିଷ ତିଆରି କରିବା ପାଇଁ। ଆଶା କରିବି, ମୋର ଶୁଭକାମନା ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଜିଲ୍ଲାର ଏବଂ ବ୍ଲକର ଶିକ୍ଷା ଅଧିକାରୀମାନଙ୍କୁ। ଆକୁ ଟିକେ ସମୟ ବାହାର କରି ସେମାନଙ୍କର ସାଙ୍ଗେ ମଧ୍ୟ ମୁଁ ବାର୍ତ୍ତାଳାପ କରିବି। ଆଇଆଇଏମ୍ କୁ ମଧ୍ୟ ଆମେ ଏଥିରେ ଯୋଡ଼ିବା ପାଇଁ ଆକୁ ଚେଷ୍ଟା କରିବୁ ଯେ ଆଇଆଇଏମ୍ରେ ଯେଉଁ ବିଚକ୍ଷଣ ଏବଂ ବିଦ୍ୱାନ ଲୋକମାନେ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ପାଠ ପଢ଼ାନ୍ତି, ଏଜୁକେସନରେ କ'ଣ ମ୍ୟାନେଜମେଣ୍ଟ ହେଇପାରିବ, ଟାଇମ୍ର କ'ଣ ମ୍ୟାନେଜମେଣ୍ଟ ହେଇପାରିବ, ସେ ବାବଦରେ ଥରେ ଆଇଆଇଏମ୍ରେ ସମ୍ବଲପୁର ଜିଲ୍ଲାର ଯେଉଁମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି, ଛୁଟି ଦିନେ ୱାନ୍ ଡେ ୱାର୍କସପ୍ ମଧ୍ୟ ଆମେ କରିବୁ ଏବଂ ଚେଷ୍ଟା କରିବୁ ଯେ ସାରା ଓଡ଼ିଶାରେ ଏଭଳିଆ ଶିକ୍ଷାନୁଷ୍ଠାନରୁ ଏଭଳିଆ ମଣିଷ ବାହାରନ୍ତୁ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାର ଏବଂ ଭାରତବର୍ଷର ଭାଗ୍ୟ ନିର୍ଦ୍ଧାରଣ କରିବେ।